ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଆକ୍ରମଣାତ୍ମକ ମୋହନ। ବଡ଼ଚଣାରେ କହିଲେ, ଯାଜପୁରକୁ ଲୁଟିଛନ୍ତି ୩ ପରିବାର। ନାଁ ନେଇ ବବି-ଅଶୋକ, ଜିତୁ-କଳ୍ପତରୁ, ଡ୍ୟାନି-ପ୍ରଫୁଲ୍ଲଙ୍କୁ କଲେ ଟାର୍ଗେଟ୍।
ତିନି ତିନିଟି ପରିବାର ଇଏ ଯାଜପୁର ଜିଲ୍ଲାକୁ ବିକାଶ ନାଁରେ ବିନାଶ କରିଛନ୍ତି।
ଅପପୁଷ୍ଟିର ଇଲାକା ନଗଡ଼ାର ଗୁରୁବାରୀ ମାଉସୀକୁ ମନେ ପକାଇଲେ ସିଏମ୍। ମାଉସୀର କରୁଣ କାହାଣୀ ସାମ୍ନାକୁ ଆଣିଥିଲା ଅର୍ଗସ। ବହୁଚର୍ଚ୍ଚିତ ସ୍ମିତାରାଣୀ ହତ୍ୟା ଫାଇଲର ହେବ ରିଓପନ୍। ଯାଜପୁର ଜିଲ୍ଲା ନଗଡ଼ାର ତଳଡିହା ଗାଁ। ଗତବର୍ଷ ଅଗଷ୍ଟ ମାସରେ ତଲଡିହାରେ ଦୁଇ ପିଲାଙ୍କ ଅପପୁଷ୍ଟିରେ ମୃତ୍ୟୁ ଖବର ଆସିବା ପରେ ସେଠାରେ ପହଞ୍ଚିଥିଲା ଅର୍ଗସ ଟିମ୍। ସାମ୍ନାକୁ ଆଣିଥିଲା ରଇବାରୀ ଓ ଗୁରୁବାରୀ ମାଉସୀର କରୁଣ କାହାଣୀ।
ନାଇଁ ବାବା, ନମସ୍କାର କଥା ଯା ତୁରଣୀ ବାବା ଆଉ ଚାକଟା ଚାକ ଚାକଟା ଚାକ। ଆମେ ତ ଆମ ଝିଅଟା ଏଥିପାଇଁ ଡାଙ୍ଗୁଲିଟା ମୁଇଁ ପକାଇନି।
ଆଜି ଯାଜପୁର ବଡ଼ଚଣାରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ବେଳେ ନଗଡ଼ା କଥା ଉଠାଇ ପୂର୍ବ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, 15ରୁ ଅଧିକ ଶିଶୁଙ୍କର ନଗଡ଼ାରେ ଅକାଳ ମୃତ୍ୟୁ ହେଲା। ପୂର୍ବ ସରକାର ଯୋଜନା କରି ଏହାର ସମାଧାନ କରିପାରିଲା ନାହିଁ। ଗୁରୁବାରୀ ମାଉସୀ ଖାଦ୍ୟ ଅଭାବରେ ଚାକୁଣ୍ଡା ପତ୍ରର ଶାଗ ଖାଉଥିଲେ। ଆଉ ଏହି ଚିତ୍ରକୁ କ୍ରୀତଦାସ ନେତାମାନେ ଦେଖିକି ହଜମ କରିଦେଉଥିଲେ।
ସେଇ ନଗଡ଼ାର ଯେଉଁ ଆମର ଗୁରୁବାରୀ ମାଉସୀ, ସେଇ ନଗଡ଼ାର ଗୁରୁବାରୀ ମାଉସୀ ଯିଏକି ଖାଦ୍ୟର ଅଭାବରେ ଦି ଓଳି ଖାଇବା ପାଇଁ ପାଉନଥିବା ସମୟରେ ସିଏ ଚାକୁଣ୍ଡା ପତ୍ରର ଶାଗକୁ ସିଏ ତାକୁ ଖାଇଥିଲେ। ସେଇ ଗୁରୁବାରୀ ମାଉସୀର କଥା ଆଜି ବି ଯେତେବେଳେ ଆମର ମନେ ପଡ଼େ, ବାସ୍ତବିକ ଯେଉଁମାନେ ଏଠି କୀଟଦାସ ସାଜିକରି ବଡ଼ ନେତା ପଣିଆ ଦେଖାଉଥିଲେ, ଆଉ ସେଇମାନେ ସେତେବେଳେ ଏଇ ଯେଉଁ ଚାକୁଣ୍ଡା ପତ୍ରର ଶାଗ ଖାଇବାରେ ଯେତେବେଳେ ସେମାନଙ୍କର ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ ସେମାନଙ୍କର ମନରେ ଟିକିଏ ବି ଦୁଃଖ।
24 ବର୍ଷର ସରକାର ଯାହା ଯାହା ନାଁ ଧରି ନଥିଲେ, ସେ ଜାଣିଥିବେ କି ନାହିଁ ନଗଡ଼ା କେଉଁଠି କ'ଣ କେମିତି ହେଇଛି। କିନ୍ତୁ ଏଇ 3-4 ମାସର ମୁଖ୍ୟମନ୍ତ୍ରୀ ଯେତେବେଳେ ନଗଡ଼ା ପାଇଁ କିଛି କାର୍ଯ୍ୟ କରିବେ ବୋଲି ସେ କହୁଛନ୍ତି, ଆଉ ସ୍ୱତନ୍ତ୍ର ଭାବରେ ସେ ରବିବାରୀ ମାଉସୀଙ୍କ ନାଁ, ଗୁରୁବାରୀ ମାଉସୀଙ୍କ ନାଁ ଧରୁଛନ୍ତି ଯେ ସେ ସେମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ତାଙ୍କ ପାଖରେ ପହଞ୍ଚିଲାଣି ଆଉ ସେ ନିଶ୍ଚିତ ଭାବରେ ଆଗକୁ କାର୍ଯ୍ୟକାରୀ କରିବେ ସବୁ। ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଇଠି ପ୍ରମାଣିତ ହେଉଛି ଯେ ସେ ଅସହାୟ ଲୋକଙ୍କର ହିଁ ମନ୍ତ୍ରୀ।
ବଡ଼ଚଣାରେ ସଦସ୍ୟତା ଅଭିଯାନରେ ବିଜେଡି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, କଂଗ୍ରେସରେ ମା ପରେ ବେଟା ଆଉ ବିଜେଡିରେ ବାପା ପରେ ପୁଅ। ସିଏମ୍ଓର ଜଣେ ଅଧିକାରୀ ଲୋକଙ୍କ ଦରଖାସ୍ତ ନେଇ କହୁଥିଲେ, ମୁଁ ଲୋକଙ୍କର ସମସ୍ୟା ସମାଧାନ କରିବି। ଯାଜପୁର ଜଣେ ନେତା ନିଜର ପତିଆରା ଜାହିର କରିବା ପାଇଁ ଜଣେ ନେତା ନିଜକୁ ନବୀନ ବାବୁଙ୍କ କ୍ରୀତଦାସ କହୁଥିଲେ। ଯାଜପୁରର 3ଟି ପରିବାର ଯାଜପୁରକୁ ଲୁଟିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନାଁ ନେଇ ଟାର୍ଗେଟ କରିଛନ୍ତି ବବି ଦାସ, ଅଶୋକ ଦାସ, ପ୍ରଣବ ବଳବନ୍ତ ରାୟ, କଳ୍ପତରୁ ଦାସ ଓ ପ୍ରୀତିରଞ୍ଜନ ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇଙ୍କୁ। ଏହି ପରିବାର ବିକାଶ ନାଁରେ ଯାଜପୁରର ବିନାଶ କରିଥିବା କହିଛନ୍ତି ମୋହନ। ଏଥିସହିତ ଧର୍ମଶାଳା ସ୍ମିତାରାଣୀ ହତ୍ୟା ଘଟଣାର ପୁଣି ଥରେ ତଦନ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯାଜପୁର ବଡ଼ଚଣାରେ ବିଜେପିର ସଦସ୍ୟତା ଅଭିଯାନରେ ମୁଖ୍ୟମନ୍ତ୍ରୀଙ୍କ ସହ ଯାଜପୁରର ସାଂସଦ ଓ 4 ବିଜେପି ବିଧାୟକ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟୋଲ୍ ଫ୍ରି ନମ୍ବର ଦେଇ ବିଜେପିର ସଦସ୍ୟତା ଗ୍ରହଣ ପାଇଁ ଆହ୍ୱାନ ଦେଇଥିଲେ। ଆଉ ଏହି ସଭାରେ ହିଁ ମୁଖ୍ୟମନ୍ତ୍ରୀ ଉକ୍ତ 3 ପରିବାର ଉପରେ ବର୍ଷିଛନ୍ତି। ଯାଜପୁର ବଡ଼ଚଣାରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜେନା, ପରମେଶ୍ୱର ବେଉରା ଓ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।